ସ୍ୱରୂପା ମଲ୍ଲିକଙ୍କ ହୃଦୟର କଥା। କବିତାର ଶୀର୍ଷକ ଅନୁଭୁତିରେ ଜଗନ୍ନାଥ।
ପରମାତ୍ମା ତୁମେ ନିରାକାର, ତୁମେ ନାଥ ଏ ଜଗତର, ତୁମେ ଭକ୍ତି, ତୁମେ ନୈବେଦ୍ୟ। ରତନ ବେଦୀରୁ ପ୍ରଭୁ ଆସିଛ ଓହ୍ଲାଇ ତୁମେ, ଦେଖାଇବାକୁ ମୁକ୍ତିର ମାର୍ଗ। ନୀତି ପ୍ରଣତି ପ୍ରଭୁ ଢାଳିବି ଚରଣେ ତୁମ, ତୁମେ ଶ୍ରୀ ଜଗନ୍ନାଥ ମୋର। ଜଗତ କରତା ତୁମେ, ଜଗତ କଲ୍ୟାଣ ପାଇଁ କରିଛ ପାପୀର ସଂହାର। ନିଧନର ଧନ ତୁମେ, ଭକତଙ୍କର ମନ, ତୁମେ ହିଁ ମନୁଆ ଠାକୁର। ପରମାତ୍ମା ତୁମେ ଚିରନ୍ତନ, ପାଷାଣ ଦେହରେ ପ୍ରାଣ, ତୁମେ ହିଁ ଅମୃତ ଧାରା ଯା ହୃଦେ ବହିଯାଅ। ତୁମ ନାମ ଧାମ ପ୍ରଭୁ, ତୁମରି କୀର୍ତ୍ତନ, ଭଜି ଭଜି ଯାଉ ଏ ଜୀବନ। ପ୍ରତି ସକାଳର ଆରମ୍ଭ ତୁମେ, ନୀତି କରିବି ତୁମ ଦର୍ଶନ, ତୁମେ ଆଧାର ଏ ଜୀବନର। ଭାବ ଡୋରେ ବନ୍ଧା ଭାବଗ୍ରାହୀ ତୁମେ, ତୁମେ ଧର୍ମ ତୁମେ ସତ୍ୟ। ଆହେ ଜଗଦାନନ୍ଦ, ହେ ମୋର କଳା ସାଆନ୍ତ, ମୋତେ ଆପଣାର କରିନିଅ। ପୁରୀ ଶ୍ରୀକ୍ଷେତ୍ରର ତୁମେ ଶ୍ରୀକ୍ଷେତ୍ର ବଲ୍ଲଭ, ଆହେ ପଦ୍ମମୁଖ ଚକାନୟନ। ଧର୍ମ କର୍ମ ସତ୍ୟ ନିଷ୍ଠା ତୁମେ, ତୁମେ ଗଢ଼ିଛ ଏ ସଂସାର, ଡୋରି ଲଗେଇ ଟାଣି ନେଇଛ ପାଖକୁ ତୁମର। ସରି ସରି ଯାଇ ଯେତେ ଦିନ ମୋର, ସେତେ ପାଖ ହୁଏ ମୁଁ ତୁମର। ଜୀବ ଯିବା ବେଳେ ତୁଣ୍ଡେ ଥାଉ ତୁମ ନାମ। ଅଜ୍ଞାନ ରୂପକ ଅନ୍ଧାରେ ତୁମେ ଜ୍ଞାନ ରୂପକ ଆଲୋକ। ସତ୍ୟ ପଥେ ଆଗେଇ ନିଅ ହେ ପରମେଶ୍ୱର, ସତ୍ୟ ପଥେ ଆଗେଇ ନିଅ ହେ ପରମେଶ୍ୱର।